ନମସ୍କାର, ଜୟ ଜଗନ୍ନାଥ। ଜେଲ୍ ଗଲେ ଡାକ୍ତର, ବନ୍ଧା ହେଲେ ଲାଞ୍ଚୁଆ ଡାକ୍ତର। ଆସନ୍ତୁ ସମ୍ପୂର୍ଣ୍ଣ ଖବରଟି ଜାଣିବା। ପାରାଦୀପ ସିପିଂ ଏଜେନ୍ସିଙ୍କ ଠାରୁ ଲାଞ୍ଚ ମାଗିବା ଘଟଣା ଶେଷରେ ଜେଲ୍ ଗଲେ ଲାଞ୍ଚୁଆ ଡାକ୍ତର। ଭୁବନେଶ୍ୱର ପଚରାଉଚରା ପରେ ବାନ୍ଧିଛି ସିବିଆଇ। ଗିରଫ ଡାକ୍ତର ଜଣକ ହେଲେ ରାଜେନ୍ଦ୍ର ନାରାୟଣ ପାଣିଗ୍ରାହୀ। 50,000 ଟଙ୍କା ଲାଞ୍ଚ ନେବା ଘଟଣାରେ ଗିରଫ କରିଛି ସିବିଆଇ। ପାରାଦୀପ ସ୍ୱାସ୍ଥ୍ୟ ସଂଗଠନ ଅଧିକାରୀ ଡକ୍ଟର ରାଜେନ୍ଦ୍ର ନାରାୟଣ ପାଣିଗ୍ରାହୀଙ୍କୁ ଭୁବନେଶ୍ୱର ସିବିଆଇ କାର୍ଯ୍ୟାଳୟରେ ପଚରାଉଚରା କରିଥିଲେ ଅଧିକାରୀ। ଏହାପରେ ତାଙ୍କୁ ସିବିଆଇ କୋର୍ଟରେ ହାଜର କରାଯିବ। ସୂଚନାଯୋଗ୍ୟ ଯେ ହେଲ୍ଥ ଅଫିସରଙ୍କ ବେନାମୀ ସମ୍ପତ୍ତି ଦେଖି ତଟକା ହୋଇଛନ୍ତି ସିବିଆଇ ଅଧିକାରୀ। ବନ୍ଦରର ଜଣେ ଉଚ୍ଚପଦସ୍ଥ ଅଧିକାରୀ ଏକ ସିପିଂ କମ୍ପାନୀରୁ ଲାଞ୍ଚ ନେବା ବେଳେ ଧରାପଡ଼ିବା ପରେ ସିବିଆଇ ଟିମ୍ ପାରାଦୀପ ମଧୁବନ ଅଞ୍ଚଳର ଭୂୟାଁ ଛକରେ ଥିବା ପୋର୍ଟ ହେଲ୍ଥ ଅର୍ଗାନାଇଜେସନ କାର୍ଯ୍ୟାଳୟରେ ଚଢ଼ାଉ କରି ଯାଞ୍ଚ କରିଥିଲେ। କହିବାକୁ ଗଲେ ଏମିନେସନ୍ ସିପିଂ ଏଜେଣ୍ଟ ଠାରୁ 50,000 ଟଙ୍କା ଲାଞ୍ଚ ନେଉଥିଲେ। ଗୁରୁବାର ଧରାପଡ଼ିଥିବା ପାରାଦୀପ ସ୍ୱାସ୍ଥ୍ୟ ସଂଗଠନ ଅଧିକାରୀ ଡକ୍ଟର ରାଜେନ୍ଦ୍ର ନାରାୟଣ ପାଣିଗ୍ରାହୀଙ୍କଠାରୁ କୋଟିଏ ଟଙ୍କା ସହ ବିଦେଶୀ ମଦ, ବିଦେଶୀ ସିଗାରେଟ୍ ଏବଂ ସୂଚନାଯୋଗ୍ୟ, ପାରାଦୀପ ଭୂୟାଁ ଛକରେ ଥିବା କାର୍ଯ୍ୟାଳୟରେ ଟଙ୍କା ନେଉଥିବା ବେଳେ ଅପରାହ୍ନରେ ମାଡ଼ି ବସିଛନ୍ତି ସିବିଆଇ। ତାଙ୍କ ପାଖରୁ ବହୁତ ମାତ୍ରାରେ ବିଦେଶୀ ମୁଦ୍ରା, ବିଦେଶୀ ମଦ ଏବଂ ବହୁତ ଦାମୀ ସିଗାରେଟ୍ ମଧ୍ୟ ମିଳିଛି। ଆପଣମାନେ ସ୍କ୍ରିନ୍ରେ ଦେଖୁଛନ୍ତି ବିଦେଶୀ ମୁଦ୍ରା, ଲକ୍ଷ ଲକ୍ଷ ବିଦେଶୀ ମୁଦ୍ରା ଆପଣମାନେ ଦେଖୁଛନ୍ତି। ଏତିକି ରହୁଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।